ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା। ତେବେ ବିନା ଶୋଭାଯାତ୍ରା, ସାଜସଜ୍ଜାରେ ସାମାଜିକ ଦୂରତା ରଖି ଦେବନୀତି କରିବାକୁ ନିଷ୍ପତ୍ତି ହୋଇଛି। ମାତ୍ର 7 ଜଣ ସେବାୟତଙ୍କୁ ନେଇ ଠାକୁରଙ୍କ ନୀତି ସମ୍ପନ୍ନ କରାଯିବ। ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ କୌଣସି ଶ୍ରଦ୍ଧାଳୁ ଯୋଗ ଦେବେ ନାହିଁ। କେବଳ ନୀତି ଦାୟିତ୍ୱରେ ଥିବା ପୂଜା ପଣ୍ଡା, ବଡୁ ନିଯୋଗ, ବ୍ରାହ୍ମଣ ନିଯୋଗ, ମେକାପ ସେବାୟତ, ମନ୍ଦିର ପୁରୋହିତ, ଘଣ୍ଟ ଓ ମଶାଲ ସେବାୟତ ଉପସ୍ଥିତ ରହିବେ। ପ୍ରଥା ଅନୁସାରେ ଠାକୁର ଶ୍ରୀଲିଙ୍ଗରାଜ ଶ୍ୱଶୁର ଘର କେଦାରେଶ୍ୱର ମନ୍ଦିରକୁ ଯିବେ।
ପ୍ରଭୁଙ୍କର ଏ ବିବାହ ଯାତ୍ରା ନିଡ଼ାମ୍ବର ହେବ, ଯେଉଁଟାକି ଆମର ଯେତିକି ଆପଟ ସେବାୟତ ଆଉ ଘଣ୍ଟ, କାହାଳି ଆଉ ପାଳିଆ ସେବାୟତ ପ୍ରଭୁଙ୍କ ସାଙ୍ଗେ ଯିବେ। ଆଉ ବେଦୀରେ ଯେତେବେଳେ ବାହାଘର କରାଯିବ, ସେତିକିବେଳେ 7 ଜଣ ସେବାୟତଙ୍କୁ ରଖାହେଇଛି, ସେମାନେ ଭିତରେ 7 ଜଣ ରହିବେ ଆଉ ସମସ୍ତେ ମାସ୍କ ପିନ୍ଧିକି ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।